ଅନୁଗୋଳ ଜିଲ୍ଲାରେ ଅଗ୍ନିବର୍ଷା, ଜନସାଧାରଣ ଡହଳବିକଳ। ଡିଗ୍ରୀରେ ଦିନରେ ବରଷୁଛି ଅଗ୍ନି ବର୍ଷା। ଦିନ 10ଟା ପରେ ଘର ବାହାରକୁ ବାହାରିଲେ ଚର୍ମ ପୋଡ଼ିଗଲା ପରି ଲାଗୁଛି। ଘର ଭିତରେ ମଧ୍ୟ ଅବସ୍ଥା ଶୋଚନୀୟ। ଘରର ଚଟାଣଠୁ ଆରମ୍ଭ କରି ଘର ମଧ୍ୟ ଜଳୁଛି। ଗ୍ରୀଷ୍ମ ପ୍ରବାହରେ ଅନୁଗୋଳ ଜିଲ୍ଲାବାସୀ ଏପରି ଛଟପଟ ହେଉଛନ୍ତି କି ତ୍ରାହି ତ୍ରାହି ଡାକ ଦେଲେଣି। 2 ଦିନ ହେବ ଏପରି ତାତି ଉଗ୍ର ରୂପ ନେଇଛି ଯେ 40-42 ଡିଗ୍ରୀ ତାପମାତ୍ରାରୁ ଓହ୍ଲାଇବାରେ ନାମ ନେଉନି। ଶିଳ୍ପ ସମୃଦ୍ଧ ଅନୁଗୁଳରେ ଆକାଶରୁ ନିଆଁ ଖସୁଛି। ଗତ କିଛି ଦିନ ଧରି ତାପମାତ୍ରା କ୍ରମାଗତ ବଢ଼ିବାରେ ଲାଗିଛି। ଆଜି ତାପମାତ୍ରା ଗତକାଲିର ରେକର୍ଡ ଭାଙ୍ଗି 43.5 ଡିଗ୍ରୀରେ ପହଞ୍ଚିଛି। ଅଗ୍ନି ବର୍ଷା ଯୋଗୁଁ ସ୍କୁଲ ପିଲାମାନେ ଫେରିବା ବେଳେ ସମସ୍ୟା ଭୋଗୁଛନ୍ତି। ସ୍କୁଲ ଛୁଟି କରିବାକୁ ଅଭିଭାବକ ମହଲରେ ଦାବି ମଧ୍ୟ ହେଲାଣି। ଖରା ଯୋଗୁଁ ଦିନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଲୋକେ ଲସି, ଆଖୁରସ, କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍ ଦୋକାନରେ ଭିଡ଼ ଲଗାଉଛନ୍ତି। ଏସି, କୁଲର, ପଙ୍ଖା ଦୋକାନରେ ମଧ୍ୟ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଖରା ଯୋଗୁଁ ଆଜି ଏକାଧିକ ଲୋକ ଅଂଶୁଘାତର ଶିକାର ହୋଇଥିବା କୁହାଯାଉଛି। ଦିନେ ଦୁଇ ଦିନ ମଧ୍ୟରେ ଖରାର ପ୍ରକୋପ ନ କମିଲେ ଅବସ୍ଥା ଅସମ୍ଭାଳ ହୋଇପଡ଼ିବ।
ପ୍ରଶାସନ ତରଫରୁ ପ୍ରଥମେ ପାଣି ବ୍ୟବସ୍ଥା କରିବା ଉଚିତ। ଜଳଛତ୍ର ପ୍ରତ୍ୟେକ ଗାଁ ଗାଁରେ ଜଳଛତ୍ର ଖୋଲିବା ଉଚିତ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଖୋଲିବା ଉଚିତ। ଆଉ ଯେଉଁଭଳି ପ୍ରଚଣ୍ଡ ଖରା ହେଲାଣି, 10ଟାରୁ 11ଟା ପରେ ଆଉ ବାହାରି ହେବନି ବାହାରକୁ। ଖରା ତାପମାତ୍ରା ବହୁତ ବଢ଼ିଛି। ଯେହେତୁ ଇଣ୍ଡଷ୍ଟ୍ରି ଏରିଆ, ଅଧିକ ତାପମାତ୍ରା ଅନୁଗୁଳରେ ସ୍ୱାଭାବିକ ହେବ।
ଆପଣ ଦେଖୁଥିବେ, ଯେତେବେଳେ ସକାଳ 9 ବା 10ଟା ଘଟିକା ପରେ ଠାରୁ ଯେଉଁମାନେ ଲୋକମାନେ ବାହାରକୁ ବାହାରୁଛନ୍ତି, ମୁହଁ ପୋଡ଼ି ଯାଉଛି, ଦେହ ହାତ ଜଳି ଯାଉଛି। କ'ଣ କହିବେ?
ଇଣ୍ଡଷ୍ଟ୍ରି ହେଇଛି ମାନେ ଖରା ତ ଭୋଗିବାକୁ ପଡ଼ିବ ନା। ତେଣୁ ଲୋକ 10ଟା ପରେ ଘରୁ ବାହାରକୁ ବାହାରିବେନି ଆଉ।
ପ୍ରତିକାର ରହିବା?
ପ୍ରତିକାର, ଖରା ତ ବର୍ତ୍ତମାନ ପରିବେଶ ବର୍ତ୍ତମାନ କଳୁଷିତ ହେଇଗଲା। ବର୍ତ୍ତମାନ ତ ଦିନ 9ରୁ ବର୍ତ୍ତମାନ ସନ୍ଧ୍ୟା 6 ନହେଲା ପର୍ଯ୍ୟନ୍ତ ଘରୁ ବାହାରି ହେଉନି। ତାପରେ ଯେଉଁ ରାସ୍ତାର ଯେଉଁ ବର୍ତ୍ତମାନ NH 55ର ଯେଉଁ ଦୁରାବସ୍ଥା, ଗାଡ଼ି କେତେବେଳେ ଯାଉଛି, ବଡ଼ ବଡ଼ ଗାଡ଼ି ଯାଉଛି ଏବଂ ସ୍କୁଲ ଛାତ୍ରମାନେ ସ୍କୁଲ କଲେଜକୁ ଯିବା ପାଇଁ ବି ବର୍ତ୍ତମାନ ସେମାନେ ଭୟଭୀତ ହେଇଗଲେ। ତେଣୁ ବର୍ତ୍ତମାନ ମୋର ଗୋଟେ ନିବେଦନ, ଏ ଯେଉଁ ଶିଳ୍ପାଞ୍ଚଳ ହେଲା, ସେଇ ଅନୁସାରେ ଜଙ୍ଗଲ ସୃଷ୍ଟି ବି ହେଇପାରିଲାନି। ତେଣୁ ପରିବେଶ ବର୍ତ୍ତମାନ ହାହାକାର, ବର୍ତ୍ତମାନ ଜନଜୀବନ ଅସ୍ତବ୍ୟସ୍ତ। ତେଣୁ ମୋର ଅନୁରୋଧ, ଅତି ଜରୁରୀକାଳୀନ କାମ ନଥିଲେ ପଦାକୁ ଜନସାଧାରଣ ବାହାରନ୍ତୁ ନାହିଁ ଏବଂ ଯଦି ଅତି ଜରୁରୀକାଳୀନ କାମ ଅଛି, ତାହେଲେ ସାଙ୍ଗରେ ଛତା, ଜୋତା ଏବଂ ପାଣି ବୋତଲ ନେଇକରି ବାହାରନ୍ତୁ ଏବଂ ସୁରକ୍ଷିତରେ ଘରକୁ ପହଞ୍ଚନ୍ତୁ, ନହେଲେ ଜୀବନ ଅସ୍ତବ୍ୟସ୍ତ ହେଇଯିବ। ତେଣୁ ବର୍ତ୍ତମାନ ମୋର ଅନୁରୋଧ ପରିବେଶବିତ୍ମାନଙ୍କୁ ଏବଂ ଅନୁଗୁଳ ବୁଦ୍ଧିଜୀବୀମାନଙ୍କୁ, ଯେଉଁ ଅନୁସାରେ ଜଙ୍ଗଲ କ୍ଷୟକ୍ଷତି ହେଇଛି, ଶିଳ୍ପାଞ୍ଚଳ ଗଢ଼ି ଉଠିଛି, ତେଣୁ ଏଇ ଶିଳ୍ପାଞ୍ଚଳ କ୍ଷୟକ୍ଷତି ହେଇଥିବା ଗଛ ବୃକ୍ଷ ସେଇ ଅନୁପାତରେ ବୃକ୍ଷରୋପଣ ହେଉନି। ତେଣୁ ଅତ୍ୟଧିକ ଉତ୍ତାପ ସୃଷ୍ଟି ହେଉଛି। ଏହି ଉତ୍ତାପରୁ ନିବୃତ୍ତ ପାଇବା ପାଇଁ ଅନୁଗୁଳର ବୁଦ୍ଧିଜୀବୀମାନଙ୍କୁ ମୁଁ ଅନୁରୋଧ କରୁଛି, ଜଙ୍ଗଲ ସୃଷ୍ଟି କରନ୍ତୁ ଏବଂ ପରିବେଶକୁ ରକ୍ଷା କରନ୍ତୁ।
ତାପମାତ୍ରା ଆଶାତୀତ ଭାବେ ବୃଦ୍ଧି ପାଇଛି, ଯାହାକି ସର୍ବକାଳୀନ ରେକର୍ଡ ବ୍ରେକ୍ କରିଛି। ଗତକାଲି 42 ଡିଗ୍ରୀ ଉପରେ ତାପମାତ୍ରା ରହିଥିଲା। ପ୍ରଶାସନ ତରଫରୁ ଯେଉଁ ପ୍ରିପାରେଟୋରୀ ରହିବା କଥା, ଯେଉଁ ଲୋକମାନଙ୍କୁ ସଚେତନ କରିବା କଥା, ଯାନବାହନ, ବସ୍ ଇତ୍ୟାଦି ଏବଂ ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ, ଏଇ ସମସ୍ତ ଦିଗ ପ୍ରତି ଟିକେ କାହିଁକି କେଜାଣି ନିର୍ବାଚନ ପରିପ୍ରେକ୍ଷୀରେ ଟିକେ ଚୁପ୍ ରହିଯାଇଛି ପ୍ରଶାସନ। ଯେଉଁ ପ୍ରକାର ଡାକବାଜି ଯନ୍ତ୍ର ହଉ ବା ବସରେ ପାଣି ପିଇବା ପାଣିର ସୁବିଧା, ଜଳଛତ୍ରର ସୁବିଧା, ଏ କାଁ ଭାଁ ଅତି ଦୟନୀୟ ଅବସ୍ଥାରେ ପୌରପାଳିକା ତରଫରୁ ସହରାଞ୍ଚଳରେ ଯେଉଁ ଜଳଛତ୍ର କରାଯାଇଛି, ତାହା କେବଳ ଧର୍ମକୁ ଆଖିଠାର ଭଳିଆ ହେଇଛି ଏବଂ ସେଠି ଯେଉଁ ପାନୀୟ ଜଳ ଯୋଗାଣ ହେଉଛି, ତାହା ବିଶୁଦ୍ଧ ପାନୀୟ ଜଳ ନୁହଁ। ଏପରିକି ଯେଉଁ ଛାଇ ରହିବା କଥା, ସେ ଛାଇ ବି ନାହିଁ। ଚିକିତ୍ସାଳୟରେ ଯେଉଁ ସୁବିଧା ରହିବା କଥା, ସେଥିପ୍ରତି ବି ସେତେ ଗୁରୁତ୍ୱର ସହିତ ଚିକିତ୍ସା ସୁବିଧା ନାହିଁ। ଏମର୍ଜେନ୍ସି ପାଇଁ କୌଣସି କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା ବି ନାହିଁ। ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ କରାଯାଇ।
ନ୍ୟାସନାଲ ହେଲ୍ଥ ମିଶନ ଗୋଟେ ରିପୋର୍ଟ ଦେଇଛି, 6 ଜଣ ଆକ୍ରାନ୍ତ ହେଇଛନ୍ତି ଗୋଟିଏ ଦିନରେ ଅଂଶୁଘାତରେ। କେମିତି ଦେଖୁଛନ୍ତି?
ଏଇ ସଚେତନତା ଯେଉଁ ଜନସାଧାରଣଙ୍କୁ ବିଗତ ଦିନମାନଙ୍କରେ ଯେଭଳି ପ୍ରଶାସନ ତରଫରୁ ସଚେତନ କରାଯାଏ, ଏ ବର୍ଷ ତାହା କରାଯାଇ ନାହିଁ। ସଚେତନତା ଅଭାବରୁ ବିଗତ ଦିନମାନଙ୍କ ଭଳିଆ ଏ ବର୍ଷ ବି ଲୋକମାନେ ସେତେ ସଚେତନ ହେଇନାହାନ୍ତି ଏବଂ ଯେଉଁ କଟକଣା ଲାଗୁ କରିବା କଥା, ସେ କଟକଣା ବି ଲାଗୁ କରାଯାଇ ନାହିଁ ପ୍ରଶାସନ ତରଫରୁ। ତେଣୁ ସ୍ୱାଭାବିକ, ଇଏ ତ ସରକାରୀ ଭାବରେ କୁହାଯାଇଛି 6, କିନ୍ତୁ ତାଠୁ ଅଧିକ ମୃତ୍ୟୁ ହେଇଥିବ। ମୃତ୍ୟୁର କାରଣ ହୃଦଘାତ ବା ଅନ୍ୟ କେଉଁ କାରଣରୁ ହୋଇଥାଇପାରେ ବୋଲି ସେମାନେ ଦର୍ଶାଉଛନ୍ତି। କେତେକ ବି ରେକର୍ଡ ଆସୁନାହିଁ, ସରକାରୀ ଭାବେ ରେକର୍ଡ ଆସୁନାହିଁ। ଯାହା ଖରା ହେଉଛି।
ମୁକାବିଲା ଦିଗରେ କ'ଣ ପଦକ୍ଷେପ?
ଅଂଶୁଘାତ ପଦକ୍ଷେପ ହେଉଛି ଜନସାଧାରଣଙ୍କୁ ଅତି ମାତ୍ରାରେ ସଚେତନ କରାଇବାର ଅଛି ଯେ ଖରାରେ ବାହାରନ୍ତୁ ନାହିଁ। ଯଦି କେଉଁଠି ୱାର୍କ ପ୍ଲେସ୍ ଗୁଡ଼ାକ ଉପରେ କୌଣସି କଣ୍ଟ୍ରୋଲ ବର୍ତ୍ତମାନ ସୁଦ୍ଧା ହେଇନି, ଯେଉଁ ଠିକା ସଂସ୍ଥାମାନେ କାମ କରୁଛନ୍ତି, ଯେଉଁ ଶ୍ରମିକମାନେ କାମ କରୁଛନ୍ତି, ସେମାନଙ୍କ ଉପରେ କୌଣସି ପାବନ୍ଦି ବା କଟକଣା ଲଗାଯାଇ ନାହିଁ ପ୍ରଶାସନ ତରଫରୁ। ଏ ନେଇକରି କୌଣସି ସେନ୍ସିଟାଇଜେସନ କରାଯାଇ ନାହିଁ। ସଚେତନତାର ଘୋର ଅଭାବ ରହିଛି।